ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ 55 ଦାଦନ ଶ୍ରମିକ। ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। ସର୍ଦ୍ଦାରର ଘରେ ରେଡ୍ କରି ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଦାଦନଙ୍କ ମଧ୍ୟରେ 16 ଜଣ ମହିଳା, 14 ଛୋଟ ପିଲା ରହିଥିବା ସୂଚନା। ଭଦ୍ରକ ଚରମ୍ପାରୁ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଅପହରଣ ଘଟଣା। ତନାଘନା ପରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ଟ୍ରକ୍ ମଧ୍ୟ ଜବତ। ସମ୍ପୃକ୍ତ ମହିଳାଙ୍କୁ କରାଯାଉଛି ଚିକିତ୍ସା। କଟକରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି କମିଟିର ବୈଠକ। ଗଣ୍ଡଗୋଳରୁ ସମାଧାନ ପାଇଁ ଡିସିପିଙ୍କ ଅଫିସରେ ଆଲୋଚନା ଜାରି। ବୁଝାସୁଝା ପରେ ଧାରଣାରୁ ହଟିଲେ ପୂଜା କର୍ମକର୍ତ୍ତା। ସିସିଟିଭି ଆଧାରରେ ତଦନ୍ତ। କଡ଼ା ସୁରକ୍ଷାରେ ଚାଲିଛି ବିସର୍ଜନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ଉପକୂଳରେ ଜେଲିଫିସ୍ ମଡ଼କ। ମରିପଡ଼ିଛନ୍ତି ଶତାଧିକ ବଟମ ଜେଲିଫିସ୍। ଲୋକଙ୍କ ଦେହରେ ଲାଗି କୁଣ୍ଡେଇ ହେଉଛି। ବିଶେଷଜ୍ଞ କହିଲେ, ଲଘୁଚାପରେ ଶକ୍ତିଶାଳୀ ଜୁଆର ଆସିବାରୁ ମରିଯାଇଛନ୍ତି ଜେଲିଫିସ୍। ଦୁର୍ବଳ ହେଲା ବଙ୍ଗୋପସାଗରର ଗଭୀର ଅବପାତ। କମିଲା ବର୍ଷା। 2 ଦିନ ଯାଏଁ ସାମାନ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା। ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବାକୁ ପାଟନାରେ ନିର୍ବାଚନ କମିଶନଙ୍କ ଟିମ୍। ଆଜି ସବୁ ରାଜନୈତିକ ଦଳ ସହିତ ଆଲୋଚନା ପରେ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହିତ ବୈଠକ। କାଲି ମୁଖ୍ୟ ଶାସନ ସଚିବ ଓ ଡିଜିପି ଓ ସିଇସିଙ୍କ ସହିତ ଆଲୋଚନା। ସୁରୁଖୁରୁରେ ଭୋଟ କରାଇବାକୁ ଉଦ୍ୟମ। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ବନ୍ଦ ହେବ ଗାଜା ଯୁଦ୍ଧ। ଟ୍ରମ୍ପଙ୍କ ଶାନ୍ତି ଯୋଜନାକୁ ଗ୍ରହଣ କଲା ହମାସ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବାକୁ ରାଜି। ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ଇସ୍ରାଏଲକୁ କହିଲେ ଟ୍ରମ୍ପ। ଆମେରିକାର 20 ସୂତ୍ରୀ ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନେତାନ୍ୟାହୁ ବି ପ୍ରସ୍ତୁତ।